ବନ୍ଧୁ ମିଳନ ସବୁ ବର୍ଷ ତିକନପୁର ପଞ୍ଚାୟତରେ ହୁଏ, ମୁଁ ବି ଆସେ, କିନ୍ତୁ କମ୍ ସଂଖ୍ୟାରେ ହୁଏ।
କରାଯାଇଛି ଆପଣ। ଆଜ୍ଞା। ଆଜ୍ଞା।
ଏ ବର୍ଷ ବନ୍ଧୁ ମିଳନଟା ଟିକେ ଐତିହାସିକ ବନ୍ଧୁ ମିଳନ ହେଇଗଲା।
ଆଜ୍ଞା।
ସବୁଆଡ଼ୁ ସମସ୍ତେ ଆସିଗଲେ।
ଆଜ୍ଞା।
ବର୍ଦ୍ଦପୁର ବ୍ଲକ, ମାର୍ଶାଘାଇ, ଡେରାବିଶ ସବୁଆଡ଼ୁ ସମସ୍ତେ ପ୍ରାୟ ଆସିଛନ୍ତି।
ଆଜ୍ଞା।
ସମସ୍ତଙ୍କ ମନରେ ଉତ୍ସୁକତା, ମହାକାଳପଡ଼ା ବି ଆସିଛନ୍ତି, ସବୁଆଡ଼ୁ ଆସିଛନ୍ତି ସମସ୍ତେ।
ଆଜ୍ଞା। ଗୋଟେ ଚର୍ଚ୍ଚା।
ଚର୍ଚ୍ଚା ହଉଛି ଆଗାମୀ ନିର୍ବାଚନ ପାଇଁ ଏଇ ବନ୍ଧୁ ମିଳନର ଗୋଟେ ଆଭାସ ବୋଲିକିରି ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଲୋକ ଚର୍ଚ୍ଚା କରିପାରନ୍ତି, ଲୋକଙ୍କୁ ଚର୍ଚ୍ଚା କରିବା ପାଇଁ ମନା ଅଛି।
ଆଉ ଗୋଟେ କଥା, ପ୍ରତିବର୍ଷ ଆପଣ ବନ୍ଧୁ ମିଳନ କରନ୍ତି, କିନ୍ତୁ ଏ ବର୍ଷ ନିଆରା ଦେଖାଗଲା, ବାପ ପୁଅ ଆପଣ ଦି ଜଣ ଗୋଟେ ମଞ୍ଚରେ ରହିବା, ଯୋଉଟା ସେଟା ଚର୍ଚ୍ଚାର ବିଷୟ ପାଲଟିଛି।
ଗୋଟେ ମଞ୍ଚରେ ରହିଲେ।
ସେ ତ ଆଗରୁ ଆସି ବୁଲାବୁଲି କରୁଛି ସବୁବେଳେ।
ନା ନା, ଗୋଟେ ମଞ୍ଚରେ ବସିବାଟା।
ମଞ୍ଚରେ ବସିବା କ'ଣ ହବ? ଏକାଠି ରହୁଛୁ, ସେ ବୁଲୁଛି ସବୁଆଡ଼େ ଆସି ତ ବିଭିନ୍ନ ଆଡ଼େ।
ଆଜ୍ଞା, କହିଲେ ଐତିହାସିକ ବନ୍ଧୁ ମିଳନ, କଣ ଇତିହାସ ରଚିବେ ଆପଣ ଏଥର?
ନା ନାଇଁ, ବୁଲୁଛନ୍ତି ବୁଲୁଛନ୍ତି।
ଐତିହାସିକ ବନ୍ଧୁ ମିଳନ ସଂଖ୍ୟା ଦେଖିକିରି ମୁଁ କହୁଛି ଏଇଟା ଏକ ଐତିହାସିକ ବନ୍ଧୁ ମିଳନ।
କଣ ଇତିହାସ ରଚିବେ ଆଗାମୀ ସମୟରେ?
ଇତିହାସ ଯେତେବେଳେ ରଚାଯିବ ସେତେବେଳେ ସମସ୍ତେ ଜାଣିବେ।
ଖୁବ୍ ଶୀଘ୍ର ଆପଣଙ୍କ ପୁଅ ରାଜନୀତିକି ଆସୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଆପଣଙ୍କ
ଚର୍ଚ୍ଚା ହଉଛି।
ଆଁ ନାଇଁ, ରାଜନୀତି ହଠାତ୍ ଆସେନି, କିନ୍ତୁ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସାଙ୍ଗରେ ମିଶିବ, ବିଭିନ୍ନ ଅଞ୍ଚଳକୁ ବୁଲିବ।
ଚର୍ଚ୍ଚା ହେଉଛି।
ଆପଣଙ୍କ ସାଙ୍ଗରେ ଯୋଉ ଥିଲେ, ଯୋଉମାନେ ରାଜନୀତି କରୁଥିଲେ, ତାଙ୍କ ପୁଅମାନେ ମଧ୍ୟ MLA ହେଇସାରିଲେଣି, ଆପଣଙ୍କ ପୁଅ ମଧ୍ୟ ମନ୍ତ୍ରୀ ହେଇସାରିଲେଣି।
ମନ୍ତ୍ରୀ ହେଇଗଲେ।
ଅଲଗା ଆପଣଙ୍କ ପୁଅ
ଆପଣ ପୁଅ କୋଉଠି ହେଲେଣି?
24 ନିର୍ବାଚନରେ ଦେଖାଯିବ କି?
ନାଇଁ, ସେଭଳି କୌଣସି ପ୍ରସ୍ତାବ ଏବେ ନାହିଁ। ଯେତେବେଳେ ପ୍ରସ୍ତାବ ଆସିବ ସମସ୍ତେ ଜାଣିବେ।
24 ନିର୍ବାଚନରେ
24 ନିର୍ବାଚନ କହିଲି, 24 ନିର୍ବାଚନଟା ଓଡ଼ିଶା ପାଇଁ, ପାଟକୁରା ପାଇଁ ନୁହେଁ, ଓଡ଼ିଶା ପାଇଁ ନିର୍ଣ୍ଣାୟକ ନିର୍ବାଚନ
ଜୋରଦାର ଫାଇଟିଂ ହବ।
ଲଢେଇ କିଏ, ବାପା କରିବେ ନା ପୁଅ?
ହେବ। ଆକୁ ସମ୍ବାଦପତ୍ର ଅନ୍ୟମାନେ ଯେଉଁମାନେ ଜାଣିନାହାନ୍ତି ତାକୁ ଆଗାମୀ ଦିନରେ ସମସ୍ତେ ଜାଣିବେ।
ତଥାପି ଆଜ୍ଞା, ନିର୍ବାଚନ ମଇଦାନକୁ।
କିଏ ଓହ୍ଲେଇବେ?
କିଏ ଓହ୍ଲେଇବେ, ବାପା ନା ପୁଅ?
ନିର୍ବାଚନଟା କହିହେବ। ଆଁ
ବାପା ଓହ୍ଲେଇବେ ନା ପୁଅ ଓହ୍ଲେଇବେ?
ବାପା ତ ଅଛନ୍ତି ଏବେ।
ବାପା।